ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ଏବେ ଆଜିଠାରୁ ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା ଆମେ ରିଜନିଂର ପୁରା complete basic to high batch। ଠିକ୍ ଅଛି? ତ ରିଜନିଂର କ'ଣ କ'ଣ ଚାପ୍ଟର ରହିଛି, ପ୍ରଥମେ ମୁଁ ସେଗୁଡ଼ା କହି ରଖୁଛି, ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ କ'ଣ କ'ଣ ଆମେ ସାରିବା। ପ୍ରଥମେ ମୁଁ ଯେମିତି କହିଲି କି ରିଜନିଂର ରହିଛି କି ଆପଣମାନଙ୍କ ପାଇଁ series, analogy, classification, coding, decoding, blood relation, puzzle test, sequential output tracing, direction test, logical, ଏମିତି ଯାହା ବି ସବୁ ରହିଛି ରିଜନିଂର ସବୁତକ ସିଲାବସ୍ ଆମେ କମ୍ପ୍ଲିଟ୍ ଏଇ ୟୁଟ୍ୟୁବରେ ଫ୍ରିରେ ଡିସ୍କସନ୍ କରିବା। ଆଉ ରହିଛି ଆମର ଯେମିତି logical reasoning, argument statement, statement assumption, statement course of action, statement conclusion, ଏଇଥିରେ ପିଲାଙ୍କର ଅଧିକ ଡାଉଟ୍ ଆସେ। ଏ ସବୁତିକ ମୁଁ ଡିସ୍କସନ୍ କରିବି। ତ ଆପଣମାନେ କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଡେଲି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆଉ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଟେଲିଗ୍ରାମ ଜଏନ୍ ହେବା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ସେଠି ଜଏନ୍ ହେଇପାରନ୍ତୁ। ଠିକ୍ ଅଛି? ତ ଦେଖନ୍ତୁ, ଆମେ ପୁରାପୁରି ବେସିକ୍ ଟୁ ହାଇ ଯେଉଁ ବି ଏକ୍ଜାମ୍ରେ ଆପଣଙ୍କୁ ରିଜନିଂରେ ଆସୁଛି, ଆପଣଙ୍କୁ ରିଜନିଂ ଯେଉଁମାନଙ୍କୁ ବି ହାର୍ଡ଼ ଟିକେ ଲାଗୁଛି, ତ ଏଇ କ୍ଲାସ୍ କଲା ପରେ ଆପଣମାନଙ୍କୁ ପୁରା ରିଜନିଂରେ ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବେ। ଠିକ୍ ଅଛି? ସବୁ ପରୀକ୍ଷା ପାଇଁ ଏଇଟା ଗୋଟେ ଥର, କେବଳ ଗୋଟେ ଥର ପଢ଼ନ୍ତୁ ରିଜନିଂ, ସବୁ ଏକ୍ଜାମ୍ ପାଇଁ ଏଇଟା ହେଲ୍ପ କରିବ। ଠିକ୍ ଅଛି? ତ ଆମେ ଆଜି ଯେଉଁ କ୍ଲାସ୍ ଡିସ୍କସନ୍ କରିବା, ସେଇଟା ହେଉଛି ଆଜିର ରିଜନିଂର ପ୍ରଥମ କ୍ଲାସ୍। ସେ ଚାପ୍ଟର ନାଁ ହେଉଛି କ'ଣ? ଡିରେକ୍ସନ୍ ଟେଷ୍ଟ। ଠିକ୍ ଅଛି? ଡିରେକ୍ସନ୍ ଟେଷ୍ଟ କରିବା ପୂର୍ବରୁ କିଛି ତା'ର ବେସିକ୍ ଯାହା ଅଛି, ଏଇଟା ବହୁତ ଇଜି ଚାପ୍ଟର। ଏଥିରୁ ସବୁ ଏକ୍ଜାମ୍ରେ ଗୋଟେରୁ ଦୁଇଟା ଏକ୍ଜାମ୍ରେ ଦେଖିବାକୁ ମିଳୁଛି ସବୁ କୋଶ୍ଚିନ୍ ଭିତରେ। ଠିକ୍ ଅଛି? ତ ସବୁ ଏକ୍ଜାମ୍ରେ ଦେଖିବାକୁ ଯଦି ମିଳୁଛି, ଆପଣଙ୍କୁ 2 ମାର୍କ ଇଜିଲି ଆପଣ ପାଇପାରିବେ। ତ ଏଠିରେ ଟିକେ ଖାଲି ମାଇଣ୍ଡ ଜାଣିବାର ଅଛି, ତ ବାକି ସବୁ ଆପଣମାନେ ନର୍ମାଲ୍ କରିପାରିବେ। ଏଇଟା ବହୁତ ଇଜି ଚାପ୍ଟର ସବୁଠୁ। ଠିକ୍ ଅଛି? ଯେତେ ବି ରିଜନିଂର ଚାପ୍ଟର ଅଛି, ଏଇଟା ସବୁଠୁ ଇଜି ଚାପ୍ଟର। ଠିକ୍ ଅଛି? ତ ପ୍ରଥମେ କ'ଣ ଜାଣିବା ଦରକାର ନା, ପ୍ରଥମେ ଆମେ ଜାଣିବା ଦରକାର ଡିରେକ୍ସନ୍ ଡିଷ୍ଟ୍ରିକ୍ଟ କେଉଁଟା କେଉଁ ଡିରେକ୍ସନ୍, କେଉଁଟା ଇଷ୍ଟ, କେଉଁଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଠିକ୍ ଅଛି? ତ ଏଇଟା ଦେଖନ୍ତୁ, ଏଇଟା ଇଷ୍ଟ, ଠିକ୍ ଅଛି? ଏଇଟା ୱେଷ୍ଟ, ଉପରଟା ହେଉଛି ନର୍ଥ, ତଳଟା ହେଉଛି ସାଉଥ୍। ଠିକ୍ ଅଛି? ମାନେ ଏଇଟା ହେଉଛି ପୂର୍ବ, ପଶ୍ଚିମ, ନର୍ଥ, ତାର ତଳେ ରହିଛି କ'ଣ? ଏଇଟା ରହିଛି ଆମର ସାଉଥ୍। ଠିକ୍ ଅଛି? ତ ଏଇ ଚାରିଟି ଦିଗ ମନେ ରହିଲା, ଭଲ ଭାବେ ଏଇଟା ମନେ ରଖନ୍ତୁ। ଯେଉଁମାନେ ଏଇଟା ଜାଣିପାରିବେନି, ସେମାନେ ରିଜନିଂ ଡିରେକ୍ସନ୍ ଟେଷ୍ଟ ସଲ୍ଭ କରିପାରିବେ ନାହିଁ। ଠିକ୍ ଅଛି? ତ ଗଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଗଲା ପରେ ତାପରେ ଆମର ଯେଉଁ ଚାରିଟା ଡିରେକ୍ସନ୍ ଗଲା, ଆଉ ଚାରିଟା ଡିରେକ୍ସନ୍ ରହିଛି। ଯେମିତିକି ନର୍ଥ ଆଉ ଇଷ୍ଟର ମଝିରେ ଯେଉଁଟା ଅଛି, ଦେଖ, ନର୍ଥ ଆଉ ଇଷ୍ଟର ମଝିରେ ଯେଉଁଟା, ସେଇଟାକୁ ଆମେ ନର୍ଥ ଇଷ୍ଟ କହିବା। ଠିକ୍ ଅଛି? ଯେଉଁଟାକୁ ମୁଁ ଏନ୍ ଲେଖିଲି, ନର୍ଥ ଇଷ୍ଟ କହିବା, ଇଷ୍ଟ ନର୍ଥ କହିବା ନାହିଁ। ଇଷ୍ଟ ନର୍ଥ କହିଲେ ଭୁଲ ହେବ। ଠିକ୍ ଅଛି? ସେମିତି ନର୍ଥ ୱେଷ୍ଟ ଯଦି ଭିତରେ ଯେଉଁଟା ମଝିରେ ଆସୁଛି, ସେଇଟା ଆମେ ନର୍ଥ ୱେଷ୍ଟ କହିବା। ଠିକ୍ ଅଛି? ସେମିତି ଯଦି ଆସିଲା ସାଉଥ, ଏଇଟା ସାଉଥ, ସାଉଥ ୱେଷ୍ଟ, ମଝିରେ ଏଇ ପୋର୍ସନଟା ଆସିଲା, ଏ ପୋର୍ସନଟାକୁ ଆମେ କ'ଣ କହିବା ନା ସାଉଥ ୱେଷ୍ଟ। ଠିକ୍ ଅଛି? ସାଉଥ ୱେଷ୍ଟ ଲେଖା ଅଛି। ଠିକ୍ ଅଛି? ଆପଣମାନେ ଏଇଟାକୁ କମ୍ପ୍ଲିଟ୍ ଭାବରେ ଆପଣ ନୋଟ୍ରେ ଲେଖି ରଖନ୍ତୁ, ପୁରା ଚିତ୍ରଟା କରି ରଖନ୍ତୁ। ଠିକ୍ ଅଛି? ତ ଏମିତି ଇଷ୍ଟ ଆଉ ଇଷ୍ଟ ଏଇଟା, ଆଉ ରହିଲା ଏଇଟା ସାଉଥ, ତା ମଧ୍ୟରେ ଯେଉଁଟା ଆସେ କ'ଣ ନା ସାଉଥ ଇଷ୍ଟ। ଠିକ୍ ଅଛି? ଇଏ ହେଉଛି north east, north west, north south west, south east। ବୁଝିହେଲା? ଏଇଟା କମ୍ପ୍ଲିଟ୍ ଆପଣମାନେ ନୋଟ୍ରେ ବର୍ତ୍ତମାନ କରନ୍ତୁ। ଠିକ୍ ଅଛି? ଏଇଟା ଯଦି ଜାଣି ନ ପାରିଲା, ଆଉ ଥରେ କମେଣ୍ଟ କରନ୍ତୁ, ଆଉ ଥରେ ବୁଝେଇଦେବି। ଠିକ୍ ଅଛି? ତାପରେ ଆପଣମାନେ ସମସ୍ତେ ଘଣ୍ଟା ଦେଖିଥିବେ। ଘଣ୍ଟାରେ ଏଇଠି 12, ଏଇଟା 3, 6, 9। ଠିକ୍ ଅଛି? ଘଣ୍ଟାରେ କଣ୍ଟା ଗୁଡ଼ିକ କିପରି ବୁଲେ? ଏମିତି ବୁଲେ ନା ନାହିଁ? ଇଆଡ଼ୁ ଏଇପଟୁ ଇଆଡ଼କୁ ଯାଏ। ଠିକ୍ ଅଛି? ତେଣୁ ଏଇଟା କୁହାଯାଏ କ୍ଲକ୍ ୱାଇଜ୍। କ'ଣ କୁହାଯାଏ ନା କ୍ଲକ୍ ୱାଇଜ୍। ବୁଝିଲା? ଯଦି ଓଲଟା ବୁଲିବ, ଯଦି ଏମିତି ବୁଲିବ, କ'ଣ ହେବ ନା ଏମିତି ବୁଲିଲେ ଏଇଟା କୁହାଯାଏ anti clockwise, clockwise, anti clockwise। ବୁଝିହେଲା? ତ ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ନା, ଏମିତି ବୁଲିଲେ ଏଇଟା ହେଉଛି କ'ଣ? କ୍ଲକ୍ ୱାଇଜ୍। ଘଣ୍ଟା କଣ୍ଟା ପରେ ବୁଲୁଛି, ତେଣୁକରି କ୍ଲକ୍ ୱାଇଜ୍ ଯାଉଛି। ଠିକ୍ ଅଛି? ଯଦି ଘଣ୍ଟା କଣ୍ଟା ଏମିତି ବୁଲେ, ତା ଓଲଟା ବିପରୀତ ଦିଗଟା ବୁଲୁଛି, ସେ ଏମିତି ବୁଲୁଛି। ଠିକ୍ ଅଛି? ଏମିତି ବୁଲିଲା। ଠିକ୍ ଅଛି? ଏଇଟା କ'ଣ କହିବା ନା ଆଣ୍ଟି କ୍ଲକ୍ ୱାଇଜ୍। ଏଟାକୁ ନୋଟ୍ କରନ୍ତୁ। କ୍ଲକ୍ ୱାଇଜ୍ କ'ଣ, ଆଣ୍ଟି କ୍ଲକ୍ ୱାଇଜ୍ କ'ଣ ଜାଣିଲେ। ଠିକ୍ ଅଛି? ବର୍ତ୍ତମାନ ନେକ୍ସଟକୁ ଯିବା। ଠିକ୍ ଅଛି? ଆଉ ଯେତେବେଳେ ଘଣ୍ଟା ଗୋଟେ ଅଛି, ଦେଖନ୍ତୁ, ଘଣ୍ଟାରେ ଦୁଇଟା ଘଣ୍ଟା ଏଇ 12 ଉପରେ ଅଛି, ତ ଏଟାକୁ ଆପଣମାନେ କ'ଣ କହିବେ ନା 0 ଡିଗ୍ରୀ। ଠିକ୍ ଅଛି? ତ ବର୍ତ୍ତମାନ ଘଣ୍ଟା ଘଣ୍ଟା ଥିଲା, ଗୋଟେ ଘଣ୍ଟା ଏଥିରୁ ଏଇ ତିନିଟି ପକ ଆସିଲା, ତ ଏଟା କେତେ ହେଇଗଲା ନା 90 ଡିଗ୍ରୀ। ପୁଣି ଆଉ ଏଟାକୁ ମୁଚିଗଲା 90 ଡିଗ୍ରୀ, ତ ଏମିତି ସିଧା ହେଇଗଲା। ଏଇଠି ଦେଖନ୍ତୁ, ସିଧା ହେଇଯାଇଛି। ବର୍ତ୍ତମାନ ଏଇଟା ହେବ 180 ଡିଗ୍ରୀ। ଠିକ୍ ଅଛି? ତାପରେ ଏମିତି ପରେ ଏଇ ଯେଉଁ କଣ୍ଟାଟା ଏଇଠୁ, ଏଇଟା ମଝିଟା ନା, ତ ଏଇଠୁ ଯେଉଁଟା ଥିଲା ନା, ଏଟା ଏପଟକୁ ବୁଲିଗଲା, ତ ଆଉ 80 ଡିଗ୍ରୀ ବୁଲିଗଲା, ସରି, 90 ଡିଗ୍ରୀ ବୁଲିଗଲା। ତ ଇଏ ଥିଲା 180, ମିଶାଣ 290 ହେଇଗଲା, 270 ହେଇଗଲା। ତ ଇଏ ହେଇଯାଉଛି, ଆପଣ 0 କହିପାରିବେ, ଏଟାକୁ 360 ମଧ୍ୟ କହିପାରିବେ। ଠିକ୍ ଅଛି? ତ ଇଏ ଥିଲା ରିଜନିଂ ଡିରେକ୍ସନ୍ ଟେଷ୍ଟର ବେସିକ୍। ଠିକ୍ ଅଛି? ଯଦି ଆପଣ ବୁଝିପାରିଲେ, ସବୁ ନୋଟ୍ କରିସାରିଲେ, ମୁଁ ଆପଣଙ୍କୁ ଯେଉଁମାନେ ନୋଟ୍ କରିନାହାନ୍ତି, ଭିଡ଼ିଓଟିକୁ ପଜ୍ କରି ନୋଟ୍ କରିପାରିବେ। ଠିକ୍ ଅଛି? ଯଦି ଯିଏ ବୁଝିପାରିଲା, ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନଙ୍କୁ ଆନ୍ସର୍ଟି କୁହନ୍ତୁ କ'ଣ ହେବ। ଦେଖନ୍ତୁ, ଏମିତି ଥିଲା। ଠିକ୍ ଅଛି? ବର୍ତ୍ତମାନ ସେଟା, ସରି, ବର୍ତ୍ତମାନ ସେଟା ଏମିତି ହେଇଯାଇଛି। କେମିତି ହେଇଯାଇଛି ନା, ଏଇଟା ଥିଲା 90 ଡିଗ୍ରୀ ନା, ଏ 90 ଡିଗ୍ରୀରୁ ବର୍ତ୍ତମାନ ଏଟାକୁ ମୁଁ ଏମିତି ହେଇଯାଇଛି। ତ ଏଇଟା ଏଠି କେତେ ହେଲା? ଏଇଟା ଯଦି 90 ଡିଗ୍ରୀ ହୁଏ, ତ ଏଇଟା କେତେ ହେବ ନା, ଏଇଟା କେତେ ହେବ ନା 45 ଡିଗ୍ରୀ। ମନେ ରଖନ୍ତୁ, ଠିକ୍ ଅଛି। ତ ଏଇଟା ସିଧା ହେଲେ 90, ଏଇଟା ଏମିତି ହେଲେ 90 ମିଶାଣ 45 ଯେତିକି ହେବ କେତେ? 135। 135। ଏମିତି ସିଧା ହେଲେ 135 ମିଶାଣ ଇଏ 45, ଠିକ୍ ଅଛି। ତ ଆପଣମାନେ ଗୋଟେ ମାଇଣ୍ଡରେ ଗୋଟେ ଆସିସାରିବଣି, ଗୋଟେ କନସେପ୍ଟ ଆସିସାରିବଣି ତ କେମିତି ରହିଛି। ତ ଆପଣମାନେ ବର୍ତ୍ତମାନ କନସେପ୍ଟ ଏତିକି ରହିଲା। ତ ଆପଣମାନେ କୋଶ୍ଚିନ୍ ଦୁଇଟା କରନ୍ତୁ। କୋଶ୍ଚିନ୍ ଦୁଇଟା କଲେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ଚାଲନ୍ତୁ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ଏଠି କିଛି ମୁଁ ଆପଣଙ୍କ ମାନଙ୍କ ପାଇଁ କିଛି କୋଶ୍ଚିନ୍ ଆଣିଛି। ତ ଏଇ କ୍ଲାସ୍ ସରିଲା ପରେ ଏଥିରେ ଆମେ ଅଳ୍ପ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନଙ୍କର ଗୋଟେ କନସେପ୍ଟ ଆସିଗଲା ପରେ ସେକେଣ୍ଡ କ୍ଲାସ୍ରେ ଡିରେକ୍ସନ୍ ଟେଷ୍ଟର ସେକେଣ୍ଡ ଡିରେକ୍ସନ୍ ଚାପ୍ଟରର ସେକେଣ୍ଡ କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ଦେଇଦେବି କୋଶ୍ଚିନ୍, ଆପଣମାନେ ସେଠି ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ଯେମିତି କୋଶ୍ଚିନ୍ କହିଛି, ସେ କୋଶ୍ଚିନ୍କୁ ଆପଣମାନେ ଫଲୋ କରିବେ, ବାକି ଆଉ କିଛି କରିବା ଏକ୍ସଟ୍ରା କରିବା ଦରକାର ନାହିଁ, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ କ'ଣ କଲା ଦେଖନ୍ତୁ, A man is facing south, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଗାର କରିଦେଉଛି। ହଁ, a man is facing south. South ଗୋଟେ ମାନେ ତଳକୁ ଗୋଟେ ମଣିଷ ଠିଆ କରିଛି, ଅନେଇଛି, ଠିକ୍ ଅଛି। He turns 135 anti clockwise. Anti clockwise ମାନେ ମୋତେ ପ୍ରଥମେ କୁହନ୍ତୁ, ଏମିତି ନା ଏମିତି? ତ ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଆପଣମାନେ PDF ଦେଇଛି, ମୁଁ ଆପଣମାନଙ୍କୁ ନୋଟ୍ କରିଥିବି କହିଥିଲି। ତ କ୍ଲକ୍ ୱାଇଜ୍ ଏଇଟା, ଆଣ୍ଟି କ୍ଲକ୍ ୱାଇଜ୍ ଏଇଟା। ତ ଆଣ୍ଟି କ୍ଲକ୍ ୱାଇଜ୍ ମାନେ ସେ ଏପଟକୁ ବୁଲିବ, ଠିକ୍ ଅଛି। ତ ଆପଣମାନଙ୍କର ହେଇଯାଉଛି କ'ଣ? ଇଏ ହେଲା ସାଉଥ୍, ଠିକ୍ ଅଛି। ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲିବ, ଠିକ୍ ଅଛି। କେତେ ଡିଗ୍ରୀ ବୁଲିବ? 135 ଡିଗ୍ରୀ ବୁଲିବ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଇଯାଉଛି କ'ଣ? ଇଷ୍ଟ, ଏଇଟା ହେଇଯାଉଛି ୱେଷ୍ଟ, ଏଇଟା ହେଇଯିବ ନର୍ଥ। ସେ କେତେ କହିଛି? 135 ଆଣ୍ଟି କ୍ଲକ୍ ଏମିତି ବୁଲିବ। ଏଇଠି ଯଦି ବୁଲିଗଲା, ଏଇଟା ହେଉଛି 90, 90ରେ ଆଉ 45, 135। ତ ଏଇଠି ବର୍ତ୍ତମାନ ସେ ଏଇଠିକି ଅନେଇଲା, ତ ଏଇଠିକି ବୁଲିଲା। ତ ଡିରେକ୍ସନ୍ ଏଇଠି ବର୍ତ୍ତମାନ ସେ ପହଞ୍ଚି। ବର୍ତ୍ତମାନ ସେ କହିଲା then 180 degree in the clockwise direction. Clockwise ମାନେ ଏମିତି, ଠିକ୍ ଅଛି। କ୍ଲକ୍ ୱାଇଜ୍ ଏମିତି ବୁଲିବ। କେତେ ବୁଲିବ? 180। 180 ମାନେ ତା ଅପୋଜିଟ୍ଟା ପୁରା। ଏଇଟା ହେଉଛି କେତେ? 45 ହେଲେ ଏଇଟା ହେଉଛି 90, ଠିକ୍ ଅଛି। ତା ଅପୋଜିଟ୍ଟା ପୁରା 180 କହିଲା ମାନେ ପୁରା ତା ଅପୋଜିଟ୍ଟା, ତା ଅପୋଜିଟ୍ଟା ମାନେ ଏଇଟା, ଠିକ୍ ଅଛି। ଏଇଠି ବୁଲି ପଡ଼ିଲା ଇନ୍ the କ୍ଲକ୍ ୱାଇଜ୍, ଠିକ୍ ଅଛି। Which direction is facing now? ସେ ବର୍ତ୍ତମାନ କେଉଁ ଡିରେକ୍ସନ୍? ବର୍ତ୍ତମାନ ସେ ଏଇଠି ଅଛି। ଏଇଟା କେଉଁ ଡିରେକ୍ସନ୍? ଏଇଟା କେଉଁ ଡିରେକ୍ସନ୍ ଦେଖନ୍ତୁ। ଏଇଟା ହେଉଛି କ'ଣ? ସାଉଥ୍ ୱେଷ୍ଟ ମଝିରେ। ତ ସାଉଥ୍ ୱେଷ୍ଟ ମଝିରେ ସାଉଥ୍ ୱେଷ୍ଟ, ସାଉଥ୍ ୱେଷ୍ଟ କେଉଁଠି ଅଛି ଦେଖନ୍ତୁ। ଏଇଠି ଆପଣଙ୍କର ଆନ୍ସର୍ ହେଇଯାଉଛି D is the right answer. ଯାହାର ବି ଆସିଲା ତାର ହେଉଛି ଠିକ୍ ଆନ୍ସର୍, ଡି ଯାହାର ଆସିଛି, ଠିକ୍ ଅଛି। ତ ଭିଡ଼ିଓ ଟିକେ ପଜ୍ କରି ଆପଣ ପ୍ରଥମେ ଆନ୍ସର୍ କାଢ଼ନ୍ତୁ। ଯେଉଁମାନଙ୍କୁ ଆସୁନି, ନୂଆ କିଏ ଶିଖୁଛନ୍ତି, ପ୍ରଥମେ ଦେଖିଦିଅନ୍ତୁ, ଠିକ୍ ଅଛି, ଦୁଇଟା କୋଶ୍ଚିନ୍, ଠିକ୍ ଅଛି। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍କୁ ଯିବା, ଠିକ୍ ଅଛି। ମୁଁ ଇରେଜ୍ କରୁଛି। ଆପଣମାନେ ଯିଏ ନ ବୁଝିପାରିଲା, ସେମାନେ କମେଣ୍ଟ କଲେ ମୁଁ ଆଉଥରେ ବୁଝେଇଦେବି, ଠିକ୍ ଅଛି। 2 ନମ୍ବର କୋଶ୍ଚିନ୍କୁ ଆସନ୍ତୁ। ସେ କ'ଣ କହିଲା? A man is facing north west. North west ପ୍ରଥମେ ଆମେ ଡିରେକ୍ସନ୍ କରିଦେବା। ଏଇଟା ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ସେ କହିଛି ମ୍ୟାନ୍ଟା କୁଆଡ଼େ ଅନେଇଛି? ନର୍ଥ ୱେଷ୍ଟକୁ। ନର୍ଥ ୱେଷ୍ଟକୁ ମାନେ କୁଆଡ଼େ ଅନେଇଛି ନା ଏଇଠିକି ଅନେଇଛି, ଠିକ୍ ଅଛି। He turns 90 degree in the clockwise direction. Clockwise ମାନେ ଏମିତି ବୁଲିବ ନା, ତ ଇଆଡ଼େ ବୁଲିବ, ଠିକ୍ ଅଛି। 90 ଡିଗ୍ରୀ, ତ ଏଇଟା ହେଉଛି 180, ତ ଏଇଟା ହେବ 90, ଠିକ୍ ଅଛି। ବର୍ତ୍ତମାନ ସେ ଏଇଠି ଅଛି clockwise direction and then 135 in the anti clockwise. Anti clockwise ମାନେ ଏମିତି ବୁଲିବ 135। ତାହେଲେ ଏଇଟା ଯଦି ଥିଲା 180, ଏଇଟା 90 ହେଲା, ୟା ମଝିଟା ହେଉଛି 135। ତାହେଲେ ସେ ଏଇଠି ବର୍ତ୍ତମାନ ଅନେଇଛି କେଉଁଠି ନା ଏଇଠି, ଠିକ୍ ଅଛି। Which direction is facing now? ତାହେଲେ ସେ କେଉଁ ଡିରେକ୍ସନରେ ଫେସ୍ କରିଛି? ଏଇଟା ହେଉଛି କ'ଣ? ଏଇଟା ଯଦି ଇଷ୍ଟ ହୁଏ, ଏଇଟା କ'ଣ ହେବ? ୱେଷ୍ଟ। ୱେଷ୍ଟ ଆପଣ କେଉଁଠି ଅଛି? ଯାହାର ବି ବି ଆସୁଛି ତାର ରାଇଟ୍ ଆନ୍ସର୍। କେତେ ଇଜିଲି ବାହାରି ପାରୁଛି ଆପଣ ଦେଖୁଛନ୍ତି ନାହିଁ? ଯଦି ଯିଏ ବୁଝି ନ ପାରୁଛି କୁହନ୍ତୁ, ମୁଁ ଆଉ ଥରେ ତାକୁ ବୁଝେଇବି, ଠିକ୍ ଅଛି। 3 ନମ୍ବର ଦେଖନ୍ତୁ। 3 ନମ୍ବର କ'ଣ କହିଛି? A man is facing towards west. West, ତାହେଲେ ମ୍ୟାନ୍ଟା ଫେସ୍ କରିଛି ଇଆଡ଼େ ୱେଷ୍ଟକୁ and turn through 45 clockwise. Clockwise ବୁଲୁଛି 45। ତାହେଲେ ଏଇଟା ହେଉଛି କ'ଣ? ୱେଷ୍ଟକୁ ଅନେଇଛି। ଏଇଟା ହେଉଛି କ'ଣ? ନର୍ଥ। 45 ବୁଲିଲା ନା, 45 ବୁଲିଲା। ଏଇଠି କ୍ଲକ୍ ୱାଇଜ୍ କହିଛି। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ହେଇଥାନ୍ତା, ତାହେଲେ ଏଇଠି ରହିଥାନ୍ତା। କିନ୍ତୁ କ୍ଲକ୍ ୱାଇଜ୍ କହିଛି ମାନେ ଏଇପଟୁ ବୁଲିଲା, ଠିକ୍ ଅଛି। କାହିଁକିନା କ୍ଲକ୍ ୱାଇଜ୍ ମାନେ ଏମିତି ଯିବ ନା। ତାହେଲେ 45 ଡିଗ୍ରୀ, ଏଇଟା 90, ଏଇଟା 135, ଏଇଟା 180, ଠିକ୍ ଅଛି। ତ ସେ କହିଲା 45 ଡିଗ୍ରୀ ବୁଲିଲା ପ୍ରଥମେ। 45 ମାନେ ସେ ବର୍ତ୍ତମାନ ଏଇଠି ପହଞ୍ଚି, ଠିକ୍ ଅଛି। ଦେଖନ୍ତୁ କୋଶ୍ଚିନ୍ କୁଆଡ଼େ ଗଲା। ହଁ, ତ 45 କ୍ଲକ୍ ୱାଇଜ୍ ବର୍ତ୍ତମାନ ଏଇ ଆସିଲେ ଆମେ। Again 180 clockwise. Clockwise ମାନେ ପୁଣି ଥରେ ବି ଏମିତି ବୁଲିବ। 180, 180 ମାନେ ପୁରା ବିପରୀତ। କ୍ଲକ୍ ୱାଇଜ୍ ହଉ କି ଆଣ୍ଟି କ୍ଲକ୍ ୱାଇଜ୍, 180 କଲା ମାନେ ପୁରା ତା ଅପୋଜିଟ୍କୁ ପଳେଇବେ ଆପଣ, ଠିକ୍ ଅଛି, ବୁଝିଲେ। And then turn through 270 anti clockwise, 270 anti clockwise, ଠିକ୍ ଅଛି। ତ 270 ଆଣ୍ଟି କ୍ଲକ୍ ୱାଇଜ୍ ଯଦି କହିଲେ, ଆଣ୍ଟି କ୍ଲକ୍ ୱାଇଜ୍ କେମିତି ବୁଲିବ? ତ ଏମିତି ବୁଲିବ। ତ ଏଇଠିକି 180 ପୁଣି ପଳେଇ ଆଇଲା, ଏମିତି ଯାଉଛି ସେ, ବର୍ତ୍ତମାନ ଏମିତି ଯାଉଛି, ଠିକ୍।
ଠିକ୍ ଅଛି। 180 ଏଇଠି ପଳେଇ ଆଇଲା। 180 ପରେ 90, 180 90 ମିଶିଲେ 270 ହେବ। 180 ଏଇଠି 90 ହେବ, ଏଇଠି 180, 45 ଆଉ ଇଏ 45। ତ ଏଇଠି ବର୍ତ୍ତମାନ ସେ ଅନେଇଛି, ଠିକ୍ ଅଛି। ସେ କେଉଁଠିକି ଅନେଇଛି? କେଉଁ ଡିରେକ୍ସନ୍? ଯେଉଁ ଡିରେକ୍ସନ୍ ଯଦି ଆପଣ ପାଇବେ, ଏଇଟା ୱେଷ୍ଟ ଥିଲା, ଏଇଟା ହେଇଗଲା କ'ଣ? ସାଉଥ୍। ତାହେଲେ ସାଉଥ୍ ଆଉ ୱେଷ୍ଟର ମଝିରେ କ'ଣ? South west. ତ ସାଉଥ୍ ୱେଷ୍ଟ କେଉଁଠି ଆପଣମାନଙ୍କର ଅଛି? ସାଉଥ୍ ୱେଷ୍ଟ ଦେଖନ୍ତୁ, ଏଇଠି ଅଛି। ଯାହାର ବି ସାଉଥ୍ ୱେଷ୍ଟ ଆସିଲେ ତାର ରାଇଟ୍ ଆନ୍ସର୍, ବାକି ଯେଉଁମାନଙ୍କର ନ ଆସି ସେମାନଙ୍କର ଭୁଲ, ଠିକ୍ ଅଛି। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଯିବା। ବୁଝିପାରିଲେ ଯଦି ହଁ କରନ୍ତୁ। କ୍ଲାସ୍ଟି କିପରି ଲାଗୁଛି କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ଯଦି ଆଉ କିଛି ଇମ୍ପ୍ରୁଭମେଣ୍ଟ କ୍ଲାସ୍ରେ ଆଣାଯାଇପାରିବ, ସେଟା ମଧ୍ୟ କମେଣ୍ଟ କରି କୁହନ୍ତୁ। ପ୍ରୋବ୍ଲେମ୍ କ'ଣ ହେଉଛି ସେଟା ମଧ୍ୟ କୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏ ଚ୍ୟାନେଲରେ କ'ଣ ରିଜନିଂର ପୁରା ସିଲାବସ୍ କଭର୍ କରିବା, ଓଡ଼ିଆର ପୁରା ସିଲାବସ୍ କଭର୍ କରିବା, ଠିକ୍ ଅଛି। ତ ବର୍ତ୍ତମାନ ତିନିଟି କ୍ୱେଶ୍ଚିନ୍ ସରିଯାଇଛି। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ, ଆସନ୍ତୁ। ପ୍ରଥମେ କ୍ୱେଶ୍ଚିନ୍କୁ ଫଲୋ କରନ୍ତୁ। I am facing east. ତାହେଲେ ମୁଁ ପ୍ରଥମେ ଇଷ୍ଟକୁ ଅନେଇଲି, ଇଷ୍ଟ ଏଇଟା। I turns 100% in the clockwise, 100 degree in the clockwise direction. ଆଚ୍ଛା, ଏଇଟା ହେଲେ ଏଇପଟୁ ଯଦି ଏତିକି ବୁଲିଲା, ତାହେଲେ ଏଇଟା କେତେ ହେଲା? 90 degree clockwise 90, 100 କହିଛି ମାନେ ଏଇ ପାଖାପାଖି ବୁଲିଲା ଏଇଠିକି, ଠିକ୍ ଅଛି। ଏଇଟା ହେଉଛି 100, 18 100 ଡିଗ୍ରୀ ଏଇଠି ଅଛି ବର୍ତ୍ତମାନ। ତାପରେ ସେ ଏଇଟା କହିଲା, and then 145 in the anti clockwise. Anti clockwise ନା ଏମିତି ବୁଲିବ, ଠିକ୍ ଅଛି। 145 in the anti clockwise. ତାହେଲେ ଏଇଠୁ ଯେ ପ୍ରଥମେ ଏଇଠି ନେଇଥିଲା ନା, ତ ଏଇଠି ଯେ 100 ବୁଲି ଦେଇଛି, ତାହେଲେ ଆଣ୍ଟି କ୍ଲକ୍ ୱାଇଜ୍ ଏଇଠି ଯାଇ ପୁଣି ପ୍ରଥମେ ବୁଲିବ, 100 ବୁଲିଲା, କିନ୍ତୁ ସେ କହେ 145, ପୁଣି ଆହୁରି 45 ବୁଲିବ। 45 ବୁଲିବ ମାନେ ଏଇଟା, କାରଣ ଏଇଟା ହେଉଛି 90, 45 ତାର ଅଧାଟା, ଠିକ୍ ଅଛି। ବର୍ତ୍ତମାନ ଏଇଠି ନେଇ ସେ ମୁଁ ଯେଉଁଠି ତୀର ଚିହ୍ନ ଦେଉଛି, which direction I am facing? ସେ ବର୍ତ୍ତମାନ କେଉଁଠି ନେଇଛି ନା, ବର୍ତ୍ତମାନ କେଉଁଠି ନେଇଛି ଆପଣମାନଙ୍କର? ଏଇଟା ହେଉଛି ନର୍ଥ, ତଳଟା ସାଉଥ୍ ହେଲା ନା, ଏଇଟା ଇଷ୍ଟ। ତ ବର୍ତ୍ତମାନ ଏଇଟା ହେଉଛି କ'ଣ? ନର୍ଥ ଇଷ୍ଟ, ବୁଝିଲା? ନର୍ଥ ଇଷ୍ଟ କେଉଁଠି ଅଛନ୍ତି ଦେଖନ୍ତୁ, ନର୍ଥ ଇଷ୍ଟ, ବାସ୍ ମିଳିଗଲା। ତ 4 ନମ୍ବର କେତେ ଜଲ୍ଦି ଆପଣମାନେ ଆନ୍ସର୍ ପାଇପାରୁଛନ୍ତି ଦେଖିପାରିଲେ। କିଛି କନସେପ୍ଟ ଅଳ୍ପ ମାତ୍ର 3ରୁ 4ଟି ଦରକାର। ଆଉ ଏଥିରେ ଆହୁରି ଏଇଟା 10 ସେକେଣ୍ଡ ଲାଗୁଛି କୋଶ୍ଚିନ୍ କରିବାକୁ। ଆହୁରି ମଧ୍ୟ କମ୍ ସମୟରେ ଆପଣମାନେ କରିପାରିବେ ନା ଯେତେବେଳେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ଦେଇଥିବ, ତ ଆପଣମାନେ ଡାଇରେକ୍ଟ ମିଶାଣ ଫେଡ଼ାଣ କରିକି ଡାଇରେକ୍ଟ 1 ସେକେଣ୍ଡ, 2 ସେକେଣ୍ଡ ଏମିତି ଲାଗିବ କୋଶ୍ଚିନ୍ ପଢ଼ିଲା ପରେ, ଠିକ୍ ଅଛି। ତ କୋଶ୍ଚିନ୍ ପଢ଼ିବାକୁ ଯାହା ଟାଇମ୍ ଲାଗେ, ତାପରେ 3ରୁ 4 ସେକେଣ୍ଡ ଭିତରେ ଆପଣମାନେ କରିପାରିବେ। ତ 5 ନମ୍ବର କୋଶ୍ଚିନ୍ ଆସନ୍ତୁ ଦେଖିଦେବା। ଟେଲିଗ୍ରାମ କହେ ପୁଣି ଥରେ ହେଉଛି, ଆପଣମାନଙ୍କୁ କୋଶ୍ଚିନ୍ ମୁଁ ଦେଇଦେବି, ସେଠି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଏଇ ଯେଉଁ ପାଞ୍ଚଟି କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ଏଗୁଡ଼ା ମୁଁ ଦେବି, ଏଗୁଡ଼ା ମଧ୍ୟ ପୁଣି ଥରେ ଆପଣ ପ୍ରାକ୍ଟିସ୍ କରିବେ। ଯେତେ ପ୍ରାକ୍ଟିସ୍ କରିବେ ଆପଣ ସେତେ ଆନ୍ସର୍ ପାଇ ଚାଲିବେ ଖୁବ୍ ଜଲ୍ଦି, ଠିକ୍ ଅଛି। ତାପରେ ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ କ'ଣ କହିଲା? 5 ନମ୍ବର କହିଲା, a driver flows west to east and on the way turns left and goes in the semi circle round a hillock. ତ ଦେଖନ୍ତୁ, ଏ କୋଶ୍ଚିନ୍ରେ ଟିକେ ଲଜିକ୍ ବୁଝିବାର ଅଛି। ତ ଆପଣମାନଙ୍କୁ ଏଇଟାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ତ ଏଥିରେ ଟିକେ ଲଜିକ୍ ଅଛି। ତ ଆପଣମାନଙ୍କ ହୋମୱାର୍କ ମୁଁ କହିଦେଉଛି ନା, ଏ ଯେଉଁ ଚାରିଟି କୋଶ୍ଚିନ୍ ହେଲା, ଏ ଚାରିଟି କୋଶ୍ଚିନ୍ ସହିତ ଆଉ କିଛି କୋଶ୍ଚିନ୍ ମଧ୍ୟ ମୁଁ PDF ଆକାରରେ ବା ଫଟୋ ଆକାରରେ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମରେ ଜବରଦସ୍ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆପଣମାନଙ୍କ ରିଜନିଂରେ ଯେକୌଣସି ଏକ୍ଜାମ୍ ହେଉ, ସେ ଆପଣମାନଙ୍କର ଓଡ଼ିଶା ଯେକୌଣସି ଏକ୍ଜାମ୍ ହେଉ, ଯେଉଁଥିରେ ବି ଆସୁଛି ରିଜନିଂ, ଆପଣମାନେ ଯଦି ଫୁଲ୍ରୁ ଫୁଲ୍ ସ୍କୋର୍ ନ କରନ୍ତି, ତେବେ ଆପଣମାନେ କହିବେ, ଠିକ୍ ଅଛି। ଆଉ ଆପଣଙ୍କ କାମ ହେଉଛି କ'ଣ? ଏଇଟା ଦେଖନ୍ତୁ, ଏ କୋଶ୍ଚିନ୍ ସବୁ ଗୁଡ଼ିକ ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ଆପଣଙ୍କ କାମ ହେଉଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଠିକ୍ ଅଛି। ଆଉ ଆପଣ ବୁଝି ନ ପାରୁଛନ୍ତି ଯଦି, ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଉଛି, ସେତିକି କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ ହୋମୱାର୍କ ନିଶ୍ଚିତ ଭାବେ କରିବେ, ଠିକ୍ ଅଛି। ଯଦି ଆପଣ ହୋମୱାର୍କ ନ କରିବେ, ଆଜି ବୁଝିଲେ, ନେକ୍ସଟ ଭିଡ଼ିଓ କଲାବେଳକୁ ଆପଣମାନଙ୍କୁ ଟାଇମ୍ ହେଉନଥିବ କିମ୍ବା ବୁଝିପାରୁନଥିବେ, ଠିକ୍ ଅଛି। କରିଦେଲେ ହୋମୱାର୍କ କ'ଣ, ଆପଣ ଯେଉଁଠି ବୁଝି ନ ପାରିଲେ ଜଣାପଡ଼ିଯିବ, ଆପଣ ସେ ନେକ୍ସଟ ଭିଡ଼ିଓରେ ମଧ୍ୟ ସେଇ ଡାଉଟ୍ଟା କ୍ଲିୟର କରିପାରିବେ, ଠିକ୍ ଅଛି। ଏ ଭିଡ଼ିଓ କମେଣ୍ଟ କଲେ ମୁଁ ସେଇଟା ନେକ୍ସଟ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ତ ଆପଣମାନଙ୍କୁ କ୍ଲାସ୍ଟି କିପରି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କରିନାହାନ୍ତି, ନିଶ୍ଚିତ ଭାବେ ଗୋଟେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।